ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଚିଙ୍ଗୁଡି ମହୁର ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏଇ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।
ତେଜପତ୍ର, ଧନିଆ, ପାନମଧୁରୀ, ଜିରା, ଗୋଲମରିଚ, ଡାଲଚିନି, ଲବଙ୍ଗ, ଗୁଜୁରାତି ଭଲ ଭାବରେ ପାଣିରେ ବତୁରେଇ ନେବା।
ଏବେ ବତୁରେଇ ଥିବା ଜିରା, ଧନିଆ, ପାନମଧୁରୀ, ଗରମ ମସଲା, ତେଜପତ୍ର ଏଇଭଳି ଭାବରେ ବାଟି ନେବା।
ମୁଁ ଚିଙ୍ଗୁଡ଼ି ଭଲ ଭାବରେ ଧୋଇ ନେଇଛି ବାଛିକି। ହଳଦୀ ଦେବା, ଲୁଣ। ସାରୁ ନେଇଛି, ମାଟି ଆଳୁ ନେଇଛି, କନ୍ଦମୂଳ ନେଇଛି, ଆଳୁ ନେଇଛି। ମୁଁ ପାରମ୍ପରିକ ହିସାବରେ ପ୍ରସ୍ତୁତ କରୁନାହିଁ। ଯଦି ପାରମ୍ପରିକ ହିସାବରେ ପ୍ରସ୍ତୁତ କରିବେ, ତାହେଲେ ଦେଶୀ ପରିବା ପକେଇବେ।
ସାରୁ, ଆଳୁ, ମାଟି ଆଳୁ, କନ୍ଦମୂଳ ତେଲରେ ଭାଜି ନେବା। ଏବେ ପରିବା ଭାଜି ହେଇଗଲାଣି, ଏବେ କାଢି ନେବା। ମୁଁ ସେଇ କଡ଼େଇରେ ଚିଙ୍ଗୁଡ଼ି ପରିବା ଭାଜିଥିଲି, ସେଇ କଡ଼େଇରେ ତେଲ ଦେଇଛି। ଆପଣ ଚାହିଁଲେ ଅଲଗା କଡ଼େଇରେ ବି ପ୍ରସ୍ତୁତ କରିପାରିବେ। ତେଲ ଗରମ ହେଲେ ଗୋଟେ ତେଜପତ୍ର ଦେବା। ଏବେ ଆମର ପିଆଜ ଭାଜି ହେଇଗଲାଣି, ଅଦା ରସୁଣ ବଟା ଦେବା। ଏବେ ଟମାଟୋ ସିଝିଗଲାଣି, ମସଲା କଷି ହେଇଗଲାଣି। ଏବେ ଚିଙ୍ଗୁଡ଼ି ମସଲା ସହିତ କଷି ନେବା। ଏବେ ଭାଜିଥିବା ସାରୁ, ଆଳୁ, ମାଟି ଆଳୁ, କନ୍ଦମୂଳ ଦେବା। ପରିବା ଦେବା।
ଦଳିଦେବା, ପରିବା ଦେବା, ମସଲା ସହିତ ଚିଙ୍ଗୁଡ଼ି ସହିତ ଭଲ ଭାବରେ କଷି ନେବା। ଏବେ ପ୍ରସ୍ତୁତ କରିଥିବା ମସଲା ଦେବା। ଏବେ ଗରମ ପାଣି ଦେବା।